Good morning everyone, welcome to my YouTube channel Soumya. Hope ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ଟିକେ ଉଠିବାରେ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଫ୍ରେଶ୍ ହେଇଯିବା, ତାପରେ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି। Stay tune.
ଏବେ ମୁଁ ଲଞ୍ଚ କରୁଥିଲି ଆଉ ହଠାତ୍ ଆସିକି ମୋର ଗୋଟେ ପାର୍ସଲ୍ ପହଞ୍ଚିଗଲା। ଆଉ ଏଠି ହେଉଛି ମୋ ପାର୍ସଲ୍। ମୁଁ ଲଞ୍ଚ ବି ଆପଣମାନଙ୍କ ସହ ସେୟାର କରିପାରିଲିନି। ଆଜି ଲଞ୍ଚରେ ମୁଁ କ'ଣ ଖାଇଛି, ଠିକ୍ସେ ଲଞ୍ଚ ବି କରିପାରିଲିନି ପାର୍ସଲ୍ ଚକ୍କରରେ। ଆଉ ଏବେ ପାର୍ସଲ୍ ରିସିଭ୍ କରିବି।
ଆଉ ଏଇଟା ହେଉଛି ମୋ ପାର୍ସଲ, ରିଅଲମିର ନେକ୍ ବ୍ୟାଣ୍ଡଟା। ବହୁତ ହି ମସ୍ତ ଲାଗୁଛି, କଲରଟା ପୁରା ଜେଣ୍ଟିଲ୍ ଲୁକ୍ ଆସୁଛି। ୱାଓ, ମୋତେ ବହୁତ ପସନ୍ଦ ଆସୁଛି।
ମୁଁ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆଉ ବାହାରେ ପୁରା ୱେଦର ପୁରା କୁଲ୍, ବର୍ଷା ଉଠେଇଛି। ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ମୁଁ ଏବେ ବାହାରିଲି ଆଉ ଯାଉଛି। ବର୍ଷା ଟିକେ ଟିକେ ହେଉଛି, ହେଲେ ବି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଆଉ ଫାଇନାଲି ଆସିକି ସିପୁ ଭାଇ ପହଞ୍ଚି ଯାଇଥିଲେ ମୋତେ ନେବା ପାଇଁ ଆଉ ମୁଁ ତାଙ୍କ ସହ ଯାଉଛି। ବର୍ଷା ଛାଡ଼ି ଯାଇଛି, ଏମିତିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କାରରେ ଯାଉଛି। ଚାଲନ୍ତୁ ଦେଖିବା ସେ ମୋତେ କୁଆଡ଼େ ନେଇକି ଯାଉଛନ୍ତି। ଏପଟେ ଟିକେ ବର୍ଷା ହେଇଛି, ଲାଗୁଛି ଏମିତି ବନ୍ୟା ହେଉଛି ଆଉ ଆମେ ପୋଖରୀ ଭିତରେ ପହଁରି ପହଁରି ଯାଉଛୁ। ସିରିୟସଲି, ରୋଡ଼ ପୁରା ଓଦା, ପୁରା ପାଣି ଫୁଲ୍। ଆପଣମାନେ ଦେଖିପାରୁଥିବେ ରୋଡ଼ର ଲୁକ୍ କେମିତି। ମୋତେ ଲାଗୁଛି ସମୁଦ୍ର ଭିତରେ ମୁଁ ଡାଇଭ୍ କରୁଛି। ଆଉ ମୁଁ ଆସିକି ପହଞ୍ଚିଗଲି ଜାମଶେଦପୁରର ପ୍ରକୃତି ବିହାର ଆପାର୍ଟମେଣ୍ଟରେ। ତ ଏଠି କାହିଁକି ଆସିଛି, ଚାଲନ୍ତୁ ଦେଖିବା।
ମୁଁ ଆସିକି ପହଞ୍ଚିଗଲି, ତ ଚାଲନ୍ତୁ ଯିବା ରୁମ୍ ଭିତରକୁ। ମୁଁ ଆକ୍ଚୁଆଲି ଆସିଛି ଜଣେ ଆଣ୍ଟିଙ୍କ ଘରକୁ, ଆସନ୍ତୁ ଦେଖିବା।
ଆକ୍ଚୁଆଲି ମୁଁ ଆସିଥିଲି ଏମାନଙ୍କର ଆଜି ମେହେନ୍ଦି ପାଇଁ। ଆକ୍ଚୁଆଲି ସେମିତି କାହାର ମ୍ୟାରେଜ୍ କିଛି ନାହିଁ କି ଏମାନଙ୍କର କାହାର ମ୍ୟାରେଜ୍ ନାହିଁ କି କିଛି ନାହିଁ। ବାକି କାଲି ତାଙ୍କର କିଛି ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ଆଣ୍ଟିଙ୍କର ମୁଁ ଲଗେଇ ଦେଉଥିଲି ମେହେନ୍ଦି। ତା ଭିତରେ ଆଣିକି ଆଣ୍ଟି ମୋତେ ଦେଇ ଦେଇଛନ୍ତି ସ୍ନାକ୍ସ। ଚାଲନ୍ତୁ ସ୍ନାକ୍ସ ଏନ୍ଜୟ କରିବା।
ଏମିତି ବିନ୍ ବ୍ୟାଗ୍ ଉପରେ ଶୋଇକି କିଛିଟା ପୋଜ୍ ଦେଇ ଦଉଥିଲି ଖୁସିରେ ଆଉ।
ଏବେ ଆଉ ଜଣେ ଆଣ୍ଟିଙ୍କର ଲଗେଇଦେଲି ମେହେନ୍ଦି। ଜଣଙ୍କ ପରେ ଜଣେ, ୱାନ୍ ବାଇ ୱାନ୍ଙ୍କର ଚାଲିଛି ମେହେନ୍ଦି ଡିଜାଇନ୍। ଆଉ ଏବେ ଆଣ୍ଟିଙ୍କର ସରିଗଲା ମେହେନ୍ଦି ଡିଜାଇନ୍। ଏବେ ଆଣ୍ଟି ଆଣିକି ଦେଇ ଦେଇଛନ୍ତି ରୋଲ୍। ଶ୍ରାବଣ ମାସରେ ପୁଣି ନନଭେଜ୍ ମମି ଜାଣିଲେ ମାରିବ।
ହଁ, ମମି ଜାଣିକି ଗାଳି କଲା ଆଉ ମୁଁ ତ ଖାଇ ଦେଇଥିଲି ଆଉ ଟିଫିନ୍ ଟିଫିନ୍। ୱାଓ, ଚିକେନ୍ ପିସ୍ଟା ତ ପୁରା ୟମି।
ବାପରେ ବାପ, ବାହାରେ କେତେ ଜୋରେ ବର୍ଷା ହେଉଛି। ଏଇ ବର୍ଷାରେ ମୁଁ ଘରକୁ କେମିତି ଯିବି? ଭଗବାନ, ଇନ୍ଦ୍ର ଦେବତା, ଟିକେ ବର୍ଷା ତ କମେଇ ଦିଅ ଆଟଲିଷ୍ଟ। ଏତେ ବର୍ଷାରେ ବର୍ଷା ହେଉଥିଲା, ଘରକୁ ବି ଯାଇପାରିନଥାନ୍ତି। ସେ ଟାଇମ୍ରେ ଆଣ୍ଟି ଆସି କହିଥିଲେ, ମୋର ୱାନ୍ ଲାଇନ୍ ବାଲା ସିମ୍ପଲ୍ ସା ଡିଜାଇନ୍ ଟିକେ ବନେଇଦେ। ତ ମନା କରିହେଲାନି ଦୁଇ ଜଣଙ୍କର ବନେଇ ସାରିଲା ପରେ। ସେଥିପାଇଁ ଏ ଆଣ୍ଟିଙ୍କର ଏମିତି ଡିଜାଇନ୍ ବନେଇ ଦେଇଥିଲି ଆଉ ତାଙ୍କୁ ବହୁତ ହି ଭଲ ଲାଗିଥିଲା। ସେତିକି ଭିତରେ ଆଣ୍ଟି ରେଡ଼ି କରିଦେଇଥିଲେ ମୋ ଡିନର୍, ପରାଠା, ମଟର ତରକାରୀ ଆଉ ଅଣ୍ଡା ଅମଲେଟ୍। ଆଣ୍ଟି ଜମା ଛାଡ଼ିଲେନି, କହିଲେ ଯାହାହେଲେ ବି ତୁ ଖାଇକି ଯିବୁ। ଆଉ ଖାଇସାରିଲା ପରେ ଟେଷ୍ଟ ତ ପୁରା ଫାର୍ଷ୍ଟ କ୍ଲାସ୍ ଆଉ।
ଲାଷ୍ଟ ଯେତିକି ଅଣ୍ଡା ବଳିଥିଲା, ତାକୁ ଗୋଲ ଗୋଲ ଘୁମେଇକି ମୋ ଷ୍ଟାଇଲରେ ପୁରା କରିଦେଲି ଆଉ ଗୋଟେ ଏଗ ରୋଲ୍। ଆଉ ଶ୍ରାବଣ ମାସରେ ପାଟିରେ ଟିକେ ଆଇଁଷ ବାଜିଗଲେ ମୋର ତ ମଜା ଆଉ।
ଏବେ ସରିଲା ଡିନର୍। ଆଉ thank you aunty, ଏତେ ବଢ଼ିଆ ଡିନର୍ କରିକି ଦେଇଥିଲ। ଶ୍ରାବଣ ମାସରେ ଏଗ୍ ଆମଲେଟ୍ ମଜା ଆସିଗଲା, ଘରେ ତ ହେଇନଥାନ୍ତା। ତ ମୁଁ ଏବେ ଯାଉଛି ଘରକୁ, ଲେଟ୍ ହେଇଗଲାଣି। ଚିକୁ ଭାଇ ମୋତେ ନେଇକି ଡ୍ରପ୍ କରିଦେବେ। ତ ଚାଲନ୍ତୁ ଯିବା ଘରେ, ତାପରେ ଦେଖା ହେବା।
ଆଉ ଲାଷ୍ଟଲି ମୋତେ ଚିକୁ ଭାଇ ନୁହେଁ, ସିପୁ ଭାଇ ଆଣିଥିଲେ ବାଇକ୍ରେ ଛାଡ଼ିବା ପାଇଁ। ରାତି ଆସିକି 10:30 ହେଲାଣି। ଆଉ ଏବେ ଆମେ ବାହାରିଲୁ ଘରକୁ। ଇଏ ରାତିରେ ପବନରେ ବାଇକ୍ରେ ଯିବାର ମଜା ହିଁ କିଛି ଅଲଗା।
ଏଇ ବର୍ଷା ପାଗରେ ସୁଲୁସୁଲିଆ ପବନରେ।
ଆମେ ଆସିକି ପହଞ୍ଚିଗଲୁ ଉଲିୟନ୍ ଫ୍ଲାଟ୍ସରେ, ମାନେ ଆମ ଫ୍ଲାଟ୍ସରେ।
ମୁଁ ଆସିକି ପହଞ୍ଚିଗଲି ଖବର ଦେଇ। ଫରମାଇଶ ଆଣ୍ଟି ଘରକୁ ଫେରିଲି ବର୍ଷା ପାଗରେ, ଆଉ କୁକୁରମାନେ ଦେଖା ହେଇଗଲେ ଅଧା ବାଟରେ। ଆମେ ଆସି ପହଞ୍ଚିଗଲୁ ବାବି ପାଖରେ, ଆଉ ବାବି ପଳେଇଲା ବୁଲିବା ପାଇଁ ଶିବ ଭାଇ ସାଙ୍ଗରେ।
ମୁଁ ଆସିକି ପହଞ୍ଚିଗଲି ଆଉ ସିଏ ପଳେଇଲା ଗୋଟେ ରାଉଣ୍ଡ ମାରିବା ପାଇଁ। ଚାଲନ୍ତୁ, ମୁଁ ଏଠୁ ୱେଟ୍ କରୁଛି ସେ ଆସିବା ଯାଏଁ ଆଉ।
କି ପହଞ୍ଚିଗଲି ଆଉ ମୋ କୁତ୍ତା ଆସିଛି ମୋତେ ଟିକେ ତଳୁ ରିସିଭ୍ କରିବା ପାଇଁ। ଆଉ ହାତରେ ଧରିଛି ବାଦାମ ଜରି। ଆଣ୍ଟି ଦେଇଛନ୍ତି ବାଦାମ ତା ପାଇଁ, ସେଥିପାଇଁ ତାକୁ ଧରିଛି। ଆଉ ମୁଁ ଆସିଲା ପରେ ସିଏ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲା। ଏବେ ଯାଉଛୁ ଘରକୁ ଯିବୁ। ଚାଲ। Enjoy yourself. ଆସିଛି ପରଟା, ମଟର ତରକାରୀ ଆଉ ଅଣ୍ଡା ଆମଲେଟ୍।
ଭାଇ, ଶ୍ରାବଣ ମାସରେ ଆଇଁଷ ଖାଇ ଦେଇଛି, ମଣିଷ ମାରିଦେନି ମୋତେ। ଏମିତି କ'ଣ କରୁଛ ଘରେ? ଲିଟରାଲି ଇଏ ତ ମୋତେ ଘରୁ କାଢ଼ିଦେବା ପ୍ଲାନ୍ରେ ଅଛି।
ଭାଇ କାହାର? ଭାଇ କାହାର?
ଅଣ୍ଡା ଆମଲେଟ୍ ଖାଇକି ଆସିଛୁ।
ଖୋଲୋରେ ଖୋଲ, ଯିବାକୁ ଦିଅ।
ମତେ ଅଣ୍ଡା ଆମଲେଟ୍ ଖାଇକି ଯାଇ ଗାଧେଇବୁ।
ଗୋବର ପାଣି ଆଣିକି ଟିକେ ଛିଞ୍ଚି ଦେ ନହେଲେ ମୋଠି।
ନା, ଗାଧେଇବୁ।
କେମିତି ଉତ୍ପାତ ହେଉଛନ୍ତି ଦେଖୁଛନ୍ତି ତ? ଭାଇ କାହାର? ମୋରି। ଆସିକି ଘରେ ପହଞ୍ଚି ସାରିଲେଣି ଆଉ ମୋ ହାତରେ ଅଛି ଗୋଟେ ସ୍ପେଶାଲ ଡିଶ୍। ଛୋଲେରେ ମୁଁ ଟିକେ ସେଉ ପକେଇକି ଖାଉଛି। ଯେତେ ଯୁଆଡ଼େ ଖାଇଲେ ବି ଘରେ ନ ଖାଇଲେ ତ ପେଟ ପୁରିବନି, ତ ଟିକେ ଖାଇଦେବା, ତାପରେ ଦେଖିବା।
ୱାଓ, ମୁଁ ଟିକେ ଆସିକି ବସିଛି। ମମି କେତେ ସୁନ୍ଦର ମସାଜଟା ଦେଉଛି ଗୋଡ଼ରେ ତେଲ ଲଗେଇକି, ପୁରା ମଜା ଆସିଗଲା।
ଥଣ୍ଡାଟା ହେଲେ ଜମା ଛାଡ଼ିବନି, ସେଇଥିପାଇଁ ଭାରି ହଇରାଣ ମୋ ତଣ୍ଟି ପଡ଼ିଲାଣି।
ମନ ଖୋଜୁଥାଏ ଯାହା କାଳେ ପ୍ରକୃତ ତାହା। ଡିଙ୍ଗି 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 ଡିଙ୍ଗି।
ହୋ, କେତେ ଶାନ୍ତି ଲାଗିଲା। ଡିନର୍ ସରିଗଲା। ତା ସହ ମମି ଏତେ ମସ୍ତ ଗୋଡ଼ ମୋଡ଼ିଦେଲା। ନିଦ ତ ଆସିଯାଉଛି, ହେଲେ ଶୋଇବିନି। ଗୋଟେ ମୁଭି ଡାଉନଲୋଡ଼୍ କରିଛି, ଯାଉଛି ଦେଖିବି। ତ ଭାବୁଛି ଏଇଠି ବ୍ଲଗ୍କୁ ଏଣ୍ଡ କରିବି, ତାପରେ ବସିକି ମୁଭି ଦେଖିବି। ସେବେ ଯାଏଁ ଆପଣମାନେ ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ। ଆଉ ହଁ, ଆପଣମାନେ ଯଦି ବି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ବ୍ଲେସିଂ ମୋତେ ନିହାତି ଦରକାର ଏମିତି ସବୁ ନ୍ୟୁ ନ୍ୟୁ ଭିଡ଼ିଓସ୍ ଆଣିବା ପାଇଁ। ତ ରହୁଛି, ନମସ୍କାର, ଟାଟା, ଟେକ୍ କେୟାର।